ଖୋର୍ଦ୍ଧା ବାଣପୁରରେ ଭିଡ଼ ଉପରେ ଗାଡ଼ି ମଡ଼ାଇଦେଲେ ଚିଲିକା ବିଧାୟକ। 10 ପୋଲିସ ସମେତ 20 ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ବିଧାୟକ ପ୍ରଶାନ୍ତ ଜଗଦେବ ଲହୁଲୁହାଣ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା କେନ୍ଦୁପଦରରେ ନିର୍ବାଚନ ପରବର୍ତ୍ତୀ ହିଂସା। ବାଣ ଫୁଟାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ, ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଆହତ। ଆସିକା ଏବଂ ଗାଙ୍ଗପୁର ପୋଲିସର ତନାଘନା ଜାରି। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନିର୍ବାଚନ। ସକାଳ 10ଟା 30ରୁ 11ଟା 30 ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ। ପ୍ରାର୍ଥୀପତ୍ର ଯାଞ୍ଚ ପରେ ଅପରାହ୍ନ 1ଟା 30ରୁ 4ଟା ମଧ୍ୟରେ ନିର୍ବାଚନ। ୟୁକ୍ରେନ୍ ରାଜଧାନୀ କିଭ୍ ଅଭିମୁଖେ ପୁଟିନ ସେନା, ଘନ ଘନ ରକେଟ୍ ମାଡ଼। ସେପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଆଲୋଚନା ପାଇଁ ପ୍ରସ୍ତାବ ଦେଲେ ଜେଲେନ୍ସ୍କି। ରୁଷ ରାଷ୍ଟ୍ରପତିଙ୍କ ସହ କଥା ହେଲେ ଫ୍ରାନ୍ସ ରାଷ୍ଟ୍ରପତି ଓ ଜର୍ମାନୀ ଚାନ୍ସେଲର। ଯୁଦ୍ଧବିରତି ଘୋଷଣା ପାଇଁ ରଖିଲେ ଦାବି। ଆଜି ଭକ୍ତଙ୍କ ଲାଗି ବନ୍ଦ ଶ୍ରୀମନ୍ଦିର, ହେଲା ବିଶୋଧନ। 22 ପାହାଚ, ସିଂହଦ୍ୱାର ସମେତ ବ୍ୟାରିକେଡ୍ ଅଞ୍ଚଳକୁ କରାଗଲା ସାନିଟାଇଜେସନ। ସେପଟେ ହଟିଲା କଟକଣା। ଆସନ୍ତା ରବିବାର ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। ବେଙ୍ଗାଲୁରୁରେ ଭାରତ ଶ୍ରୀଲଙ୍କା ଦିବାରାତ୍ର ଟେଷ୍ଟ। ପ୍ରଥମ ଦିନରେ ବୋଲରଙ୍କ ପ୍ରାଧାନ୍ୟ, 16ଟି ୱିକେଟ୍ର ପତନ। ଫେଲ୍ ମାରିଲେ ରୋହିତ, ବିରାଟଙ୍କ ସହ ଟପ୍ ଅର୍ଡର। ଶ୍ରେୟସ ଆୟରଙ୍କ ସର୍ବାଧିକ 92 ରନ୍। ଶ୍ରୀଲଙ୍କା ବି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ।